ମିଥୁନ ରାଶି, 20 ମାର୍ଚ୍ଚ 2026 ଶୁକ୍ରବାର। ଆଜିର ଦିନ କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯୋଗାଯୋଗ କରିବାର କ୍ଷମତା ମଧ୍ୟ ବଢ଼ିବ। ଆପଣଙ୍କର କାର୍ଯ୍ୟ ଯାହା କରିବେ ସଫଳ ହେଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଅବସର ମଧ୍ୟ ଆସିବ। ଆପଣ ନିଜେ ଚେଷ୍ଟା ଜାରି ରଖନ୍ତୁ। ବ୍ୟବସାୟୀରେ ଆପଣଙ୍କ ପାଇଁ ଲାଭ ଭଲ ରହିଛି ଆଜି। ଆଜି ନୂଆ କ୍ଲାଇଣ୍ଟ ମଧ୍ୟ ଆପଣଙ୍କ ପାଇଁ ଆସିପାରନ୍ତି। ଅନାବଶ୍ୟକ କଥାରେ ଆପଣଙ୍କର ଟିକେ ଆଜି ବାଦ ବିବାଦ ବଢ଼ିପାରେ। ଆପଣ ଟିକେ ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ପରିବାର ସହିତ ସମୟ କଟିବ। ଖୁସିର ପରିବେଶ ଆଜି ରହିବ। ପ୍ରେମ ଜୀବନରେ ଆପଣଙ୍କର ନୂଆ ମୋଡ଼ ଆସିପାରେ। ସମ୍ପର୍କ ଆପଣଙ୍କର ଆହୁରି ଗଭୀରତା ହେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ଚାପ ଟିକେ ଆପଣଙ୍କର ହାଲକା ରହିପାରେ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ମଧ୍ୟମ ରହିବ। ଅଧିକ ପାଠପଢ଼ା ଦରକାର। ପୁରୁଣା ବନ୍ଧୁଙ୍କ ସହିତ ଆଲୋଚନା ହେବ, ମନ ହାଲକା ହେଇପାରେ। ଆଜି କୌଣସି ନୂଆ ଯୋଜନା ଯଦି କରିବେ, ତାହେଲେ ଭବିଷ୍ୟତ ପାଇଁ ଆପଣଙ୍କର ଭଲ ରହିପାରେ। ଅଫିସରେ ଆପଣଙ୍କର ସିନିୟର ମାନଙ୍କର ସହଯୋଗ ମିଳିବ। ଆପଣଙ୍କର ପଦୋନ୍ନତିର ମଧ୍ୟ ଆଜି ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, ଆପଣଙ୍କର ଗୋଟେ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧନ ଲାଭ ମଧ୍ୟ ରହିଛି, କିନ୍ତୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରନ୍ତୁ। ଆଜି ଯାତ୍ରା ଯୋଗ ମଧ୍ୟ ରହିଛି, କିନ୍ତୁ କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଘରେ ଖୁସିର ମାହୋଲ ରହିବ। ଆଜି ଆପଣଙ୍କ ପାଇଁ କିଛି ନୂଆ ଖବର ମିଳିପାରେ। ନୂଆ ପରିଚୟ ଆପଣଙ୍କ ପାଇଁ ଉପକାରୀ ହେବ ଆଗାମୀ ଦିନ ପାଇଁ। ଆଜି ନିଷ୍ପତ୍ତି ନେବା ଟିକେ ଆପଣ ଅସ୍ଥିରତା ହେଇପାରନ୍ତି, ଟିକେ ସମୟ ନିଅନ୍ତୁ। କୋର୍ଟ କିମ୍ବା ଆଇନ ମାମଲାରେ ଟିକେ ଧୀରେ ଚାଲନ୍ତୁ, କିନ୍ତୁ ଲାଭ ମିଳିବ। ଆପଣଙ୍କର ଚତୁରତା ଆଉ ଆପଣଙ୍କର ବୁଦ୍ଧି ଆପଣଙ୍କୁ ସଫଳତା ଦବ। ଆଜି ଶୁଭ ସମୟ ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଆଉ ଆକାଶୀ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ।